ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସପ୍ତାହାନ୍ତ ସାହିତ୍ୟ ପତ୍ରିକାର କାର୍ଯ୍ୟକ୍ରମ ସୃଜନୀକୁ। ସୃଜନୀର ଆଜିର ସଂଖ୍ୟାରେ ଏଥର ସ୍ଥାନ ପାଇଛନ୍ତି କବି ମହାପାତ୍ର ବନ୍ଦନା ସାମଲଙ୍କ କବିତା ତୁମକୁ ମୁଁ ଭଲ ପାଏ ବୋଲି, କବି ବୁଲୁ ବିଶୋଇଙ୍କ କବିତା କି ଶୁଭ ଲଗନେ ପାଇଛି ରଜନୀ, କବୟିତ୍ରୀ ଅମ୍ରିତା ସିଂଙ୍କ କବିତା ପୂର୍ବରାଗ ଏବଂ ଶେଷରେ ଶୁଣିବା କବି ହରିଲାଲ ସାହୁଙ୍କ କବିତା ଏଠି କାଣା ପଢ଼ାମି ପାଠ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ପ୍ରେମକୁ ନେଇ ଅନେକ କବିତା ଶୁଣିଛନ୍ତି। କେଉଁ କବିତାରେ କବି ନିଜେ ହଜିଛନ୍ତି, ତେବେ ଆଉ କେଉଁ କବିତାରେ ବିମୁଗ୍ଧ ପାଠକଙ୍କୁ ହଜାଇବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ସେଥିରେ ମଧ୍ୟ ସଫଳ ହୋଇଛନ୍ତି। ଆମେ ଯେତେ ପ୍ରେମ କଥା କହିବା, ରାଧାକୃଷ୍ଣଙ୍କର ପ୍ରେମ ସବୁଠୁ ଉର୍ଦ୍ଧ୍ୱରେ। ସେମିତି ସେଇ ଈଶ୍ୱରୀୟ ପ୍ରେମକୁ ନେଇ କବୟିତ୍ରୀ ମହାପାତ୍ର ବନ୍ଦନା ସାମଲଙ୍କ କବିତା ତୁମକୁ ମୁଁ ଭଲ ପାଏ ବୋଲି। ତାହେଲେ ଆସନ୍ତୁ ଶୁଣିବା ତାଙ୍କଠାରୁ ତାଙ୍କ ରଚିତ ଏ ସପ୍ତାହାନ୍ତ ସାହିତ୍ୟ ପତ୍ରିକାର ପ୍ରଥମ କବିତା ତୁମକୁ ମୁଁ ଭଲ ପାଏ ବୋଲି। ଏଇ ନିକଟରେ ଯାଇଛି ଓଡ଼ିଆମାନଙ୍କର ସ୍ୱାଭିମାନର ପର୍ବ ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି, ମହାବୀର ହନୁମାନଙ୍କ ଜୟନ୍ତୀ, ଯାହାକୁ ନେଇ ଆମେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଛେ, ଭଲ ପାଇଛେ। ଓଡ଼ିଆ ନୂଆବର୍ଷର ଅନେକ ଅନେକ ମନଭୁଲା କଥା ମେସେଜ ହ୍ୱାଟ୍ସଆପ୍ରେ ପରସ୍ପରକୁ ବାଣ୍ଟିଛେ। ତେବେ କବି ବୁଲୁ ବିଶୋଇ ବା ସେଥିରୁ ବାଦ ପଡ଼ନ୍ତେ କେମିତି? ତାହେଲେ ଆସନ୍ତୁ ଶୁଣିବା କବି ବୁଲୁ ବିଶୋଇଙ୍କ କବିତା କି ଶୁଭ ଲଗନେ ପାଇଛି ରଜନୀ।
ନମସ୍କାର, ମୁଁ ବୁଲୁ ବିଶୋଇ। ଓଡ଼ିଆ ଜାତିର ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଆପଣମାନଙ୍କ ପାଇଁ ମୋର ଏ କବିତା କି ଶୁଭ ଲଗନେ ପାଇଛି ରଜନୀ ସର୍ବେ ଆଜି ଉଲ୍ଲାସିତ। କି ଶୁଭ ଲଗନେ ପାଇଛି ରଜନୀ ସର୍ବେ ଆଜି ଉଲ୍ଲାସିତ। ପ୍ରତି ଓଡ଼ିଆଙ୍କ ହୃଦୟ ଭିତରେ ଭକ୍ତିଭାବ ଜାଗରିତ। ହନୁମାନଙ୍କର ଜନ୍ମଦିନ ଆଜି ମହାବିଷୁବ ସଂକ୍ରାନ୍ତି। ବିଷୁବ ରେଖାକୁ ଅତିକ୍ରମ କରି ଭାନୁ ପ୍ରଖର ହୁଅନ୍ତି। ରାମ କାର୍ଯ୍ୟ ପାଇଁ ହନୁମାନଙ୍କର ଧରାବକ୍ଷ ଅବତାର। ରାମ କାର୍ଯ୍ୟ ପାଇଁ ହନୁମାନଙ୍କର ଧରାବକ୍ଷ ଅବତାର। ଧର୍ମର ସ୍ଥାପନା କରିବା ନିମନ୍ତେ ଆଜି ହିଁ ଉତ୍କୃଷ୍ଟ ବାର। ଓଡ଼ିଆ ବର୍ଷର ପ୍ରଥମ ଦିନଟି ହୋଇଅଛି ଉପଗତ। ଆନନ୍ଦ ମନରେ ନବବର୍ଷକୁ କରନ୍ତି ସର୍ବେ ସ୍ୱାଗତ।
ଓଡ଼ିଆ ଜାତିର ନବବର୍ଷ ଆଜି ପୂର୍ବପୁରୁଷଙ୍କ ଦିଶା, ଉତ୍କଳ ମାଟିର ଗରବ ଗୌରବ, ଭବିଷ୍ୟର ନବ ଆଶା। ଶ୍ରୀମନ୍ଦିର ଯାଇ ଆଶିଷ ନିମନ୍ତେ ସରବେ ହୁଅନ୍ତି ଠୁଳ, ଭକତ ମେଳରେ ଆହା କି ସୁନ୍ଦର ଦିଶେ ଆଜି ନୀଳାଞ୍ଚଳ। ନୂତନ ପଞ୍ଜିକା ହୁଏ କାର୍ଯ୍ୟକାରୀ, ଗର୍ବିତ ଓଡ଼ିଆ ଜାତି। ନୂତନ ପଞ୍ଜିକା ହୁଏ କାର୍ଯ୍ୟକାରୀ, ଗର୍ବିତ ଓଡ଼ିଆ ଜାତି। ନବବରଷର ନବ ଆଶା ଇଏ, ନବ ଭବିଷ୍ୟର ଜ୍ୟୋତି। ବସନ୍ତ ଋତୁର ଅବସାନ ଘଟି ଆରମ୍ଭ ହୁଏ ଗ୍ରୀଷ୍ମର। ବୈଶାଖ ମାସର ପ୍ରଥମ ଦିନଟି ଦିଶେ ଭାରି ମନୋହର। ଭିନ୍ନ ଭିନ୍ନ ସ୍ଥାନେ ଜଳଛତ୍ର ସବୁ ଆଜିଠୁ ଆରମ୍ଭ ହୁଏ। ଭିନ୍ନ ଭିନ୍ନ ସ୍ଥାନେ ଜଳଛତ୍ର ସବୁ ଆଜିଠୁ ଆରମ୍ଭ ହୁଏ। ଆଦ୍ୟ ଗ୍ରୀଷ୍ମରେ ଭକତି ଭାବର ଭବ୍ୟ ନମୁନା ଇଏ। ଚଉରା ଉପରେ ଝୁଲାଇ ରଖନ୍ତି ମାଟି ପାତ୍ରେ ଶୁଦ୍ଧ ଜଳ। ତୁଳସୀ ଗଛର ସୁରକ୍ଷା ନିମନ୍ତେ ନିଆରା ଏ କୌଶଳ। ପଣା ସଂକ୍ରାନ୍ତି ଆସିଛି ଧରାକୁ, ପ୍ରସନ୍ନତା ବଢିଥାଏ। ପଣା ସଂକ୍ରାନ୍ତି ଆସିଛି ଧରାକୁ, ପ୍ରସନ୍ନତା ବଢିଥାଏ। ମାତା କାଳୀଙ୍କର ଦଣ୍ଡଯାତ୍ରା ଶେଷ ଆଜିର ଦିନରେ ହୁଏ। ମାତାଙ୍କ ପୀଠରେ ଝାମୁ ଯାତ୍ରା ପୁଣି ସତ୍ୟର ମାର୍ଗ ଦେଖାଏ। ମାତାଙ୍କ ପୀଠରେ ଝାମୁ ଯାତ୍ରା ପୁଣି ସତ୍ୟର ମାର୍ଗ ଦେଖାଏ। ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଣ ଭକ୍ତ ସଦା ଖୁସି ରହେ। ପଣା ସଂକ୍ରାନ୍ତି ପାଳନ କରନ୍ତି ସଭିଏ ଏକାଠି ହୋଇ। ପଣା ସଂକ୍ରାନ୍ତି ପାଳନ କରନ୍ତି ସଭିଏ ଏକାଠି ହୋଇ। ନବାତ ପଣାକୁ ଆନନ୍ଦେ ପିଅନ୍ତି ନିଆରା ଢଙ୍ଗରେ ନେଇ। ନଡ଼ିଆ, କଦଳୀ, ନବାତ ଅଙ୍ଗୁର, ତା ସହ ପାଚିଲା ବେଲ, ଏସବୁ ଦ୍ରବ୍ୟରେ ପାଣି ମିଶିଗଲେ ଲାଗଇ ଅମୃତ ତୁଲ୍ୟ। ହିନ୍ଦୁ ଧର୍ମର ପବିତ୍ର ଏ ପର୍ବ, ଗର୍ବିତ ଉତ୍କଳ ମାଟି। ହିନ୍ଦୁ ଧର୍ମର ପବିତ୍ର ଏ ପର୍ବ, ଗର୍ବିତ ଉତ୍କଳ ମାଟି। ଧର୍ମର ସ୍ଥାପନା କରିବା ନିମନ୍ତେ ଜଗତକୁ ନବ ଭେଟି। ନମସ୍କାର। ଓଡ଼ିଆ ଜାତିର ନବବର୍ଷ ଉପଲକ୍ଷେ ଏ ଥିଲା ମୋ କବିତା। ଧନ୍ୟବାଦ।
ଆପଣମାନେ ସମସ୍ତେ ସନେଟ୍ ବିଷୟରେ ନିଶ୍ଚୟ ଜାଣିଥିବେ। ଏ ସନେଟ୍ ଭିତରେ ପ୍ରେମ, ପ୍ରେମ ଭିତରେ ରାଗ, ରାଗ ଭିତରେ ମାନ, ଆଉ ତା ଭିତରେ ଅଭିମାନ, ଏସବୁକୁ ସତେ ଯେମିତି ଫେଣ୍ଟା ଫେଣ୍ଟି କରି ଖୁବ୍ ସୁନ୍ଦର ଭାବରେ ସଜାଇଛନ୍ତି କବୟିତ୍ରୀ ଅମ୍ରିତା ସିଂ ତାଙ୍କ କବିତା ପୂର୍ବରାଗ ମାଧ୍ୟମରେ। ତାହେଲେ ଆସନ୍ତୁ ଶୁଣିବା କବୟିତ୍ରୀ ଅମ୍ରିତା ସିଂଙ୍କ କବିତା ପୂର୍ବରାଗ।
ନମସ୍କାର, ମୁଁ ଅମ୍ରିତା ସିଂ। ଆଜିର ସନେଟ୍ ପୂର୍ବରାଗ ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଉଦାସୀ ନୟନେ ଉଜାଣି ଭାସୁଛି ଭରସାର ଭସା ମେଘ, ଉଜୁଡ଼ା ପ୍ରେମର ମୁକୁଳା ପଣରେ ମଉଳା ମନର ଦାଗ। ମରମ ତରଳେ ମହମ ପରିକା ମୁଗ୍ଧ ମଲାଟ ତଳେ, ମମତା ବିଳପେ ମଶାଣି ପଦାରେ ମଲା ଜହ୍ନର କୋଳେ। ଯନ୍ତ୍ରଣା ଜୁଇରେ ଜୀବନ ଜଳୁଛି ଦୁଃଖର ଜର ପିଇ, ମରି ମରି ନିତି ଜୀଇବାକୁ ହୁଏ କୁହୁଳା ନିଆଁରେ ଶୋଇ। ମନ ଆଇନାରେ ଯା ଛବି ଆଙ୍କିଲି ତୃପ୍ତିର ମଦିରା ଚାଖି, ମୁଁ କି ଜାଣିଥିଲି ସଜେଇ ହୋଇଛି ଛଳନାର ରଙ୍ଗ ମାଖି। ଯା ପାଇଁ କଳଙ୍କ କୋଳେ ମୁଁ ଶୋଇଲି ବିସ୍ମୃତି କବର ତଳେ, ମିଥୁନ ଲଗ୍ନେ ମଗ୍ନ ସେ ଆଜି ପ୍ରାପ୍ତିର କୋଳାହଳେ। ଭଲ ପାଇବାର ଭଗ୍ନ ସୌଧରେ ହୃଦୟର ହାହାକାର, ପଲକେ ସାଇତା ପୁଲକେ ଘୋଟିଲା ଅବାଞ୍ଛିତ ଅନ୍ଧକାର। ମନ ମେଲଣର ମିଳନ ପର୍ବରେ ଲେଖା ବିଚ୍ଛେଦର ଯୋଗ, ଏତେ ପରେ ପୁଣି ତଥାପି କହୁଛି, ଏତେ ପରେ ପୁଣି ତଥାପି କହୁଛି, ଏ ତ ପ୍ରୀତିର ପୂର୍ବ ରାଗ, ଏ ତ ପ୍ରୀତିର ପୂର୍ବ ରାଗ, ଏ ତ ପ୍ରୀତିର ପୂର୍ବ ରାଗ।
ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ହେଲେ ପିଲାମାନଙ୍କର ପାଠପଢ଼ା କେତେ ଦୂର ଆଗଉଛି, ଏ ନେଇ କବି ହରିଲାଲ ସାହୁ ଅନେକ କିଛି ଭାବିଛନ୍ତି, ଅନେକ ପ୍ରଶ୍ନ ମଧ୍ୟ ନିଜକୁ ପଚାରିଛନ୍ତି। ଆଉ ଗୋଟିଏ କଥାରେ ସେ ଏକମତ ହେଇଛନ୍ତି, ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା ଦାରିଦ୍ର୍ୟ ତୁମର ସଙ୍ଗୀ ହେଲା ସଦା। ଅର୍ଥାତ୍ ଯେଉଁଠି ଅଛନ୍ତି ଲକ୍ଷ୍ମୀ, ସେଇଠି ବୋଧ ହୁଏ ସରସ୍ୱତୀ ନଥାନ୍ତି। ଯେମିତି ସ୍କୁଲର ଭିତ୍ତିଭୂମି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଆଉ ପାଠପଢ଼ା ନ କହିବା ଭଲ। ତାହେଲେ ଆସନ୍ତୁ ଶୁଣିବା ହରିଲାଲ ସାହୁଙ୍କ କବିତା ଏଠି କାଣା ପଢ଼ାମି ପାଠ।
ଯେନ୍ ଦିନୁ ଆନି ଲକ୍ଷ୍ମୀ ମାକେ, ଯେନ୍ ଦିନୁ ଆନି ଲକ୍ଷ୍ମୀ ମାକେ ସ୍କୁଲେ ଦେଲ ଛାଡ଼ି, ଗୁଲଗୁଲା ହେଇ ସରସ୍ୱତୀ ମା ପଡ଼ିଛନ୍ ମୁହଁ ମାଡ଼ି। କାଁ କରବେ ଗଣେଶ ବୁପୁରା, କାଁ କରବେ ଗଣେଶ ବୁପୁରା, ଖାଉଛନ୍ ଅଣ୍ଡା ଚାଟ୍ ହୋ, ହେତି କାଣା ହେବା ଆର୍ ପାଠ, ନିଲଜ ମୁଇଁ ପଢ଼ ରାଖି ଚାଲୁଥିସି ବାଟ। ପାଞ୍ଚଟା କ୍ଲାସେ ଏକଲା ମୁଇଁ, ପାଞ୍ଚଟା କ୍ଲାସେ ଏକଲା ମୁଇଁ, ଦୁଇଟା ଶ୍ରେଣୀ କୁଠା, ଇଆଡ଼ୁ ସିଆଡ଼ୁ ହେଇକରି ମୋର୍ ଭୁସଲି ଗଲାନ ପୁଟା। ରନ୍ଧା ବଢ଼ାକେ ଖଞ୍ଜା ବୁଡ଼ା, ରନ୍ଧା ବଢ଼ାକେ ଖଞ୍ଜା ବୁଡ଼ା, ଫେର୍ କରସି ଝାଣ୍ଟି କାଠ ହୋ, ହେତି କାଣା ପଢ଼ାମି ପାଠ, ନିଲଜ ମୁଇଁ ପଢ଼ ରାଖି ଚାଲୁଥିସି ବାଟ। ବିଆରସି ସିଆରସି ହୁଦା ହୁଦା, ବିଆରସି ସିଆରସି ହୁଦା ହୁଦା ବୁଲୁଛନ୍ ଯାହିଁ ତାହିଁ, ଛୁଆମାନଙ୍କୁ ପାଠ ପଢ଼ାକେ ମାଷ୍ଟର ପଛେ ନାଇଁ। ବିଲ୍ ଭାଉଚର ନାଇଁ କଲେ ମୋର୍, ବିଲ୍ ଭାଉଚର ନାଇଁ କଲେ ମୋର୍ ଦରମା ହେବା କାଠ ହୋ, ହେତି କାଣା ପଢ଼ାମି ପାଠ, ନିଲଜ ମୁଇଁ ପଢ଼ ରାଖି ଚାଲୁଥିସି ବାଟ। ଦଣ୍ଡମୁକ୍ତ, ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ସ୍କୁଲ ହେଇଛେ ଖୁଲା, ଉପର ଦେଖିଲେ ଚିକନ ଚାକନ ଭିତର ହେଇଛେ ପୁଲା। 10 ଦୁଣେ କେତେ ବଏଲେ, 10 ଦୁଣେ କେତେ ବଏଲେ ଛୁଏ ବୋଲୁଛନ୍ 8 ହୋ, ହେତି କାଣା ହେବା ଆର୍ ପାଠ, ନିଲଜ ମୁଇଁ ପଢ଼ ରାଖି ଚାଲୁଥିସି ବାଟ। ହାତୀ ଉପରେ ବାଘ ବସବା, ହାତୀ ଉପରେ ବାଘ ବସବାର ବାଘର ଉପରେ ଛେଲ, ଆର୍ ଗୁରୁର ମୁଣେ ଚେଲା ମୁତବା ଦେଖ ଦୁନିଆର ଖେଲ। ଇ ତୁମର ଟୋଲ୍ ଫ୍ରି ନମ୍ବର ଦେଖିନେଲେ ମୋର୍, ତୁମର ଟୋଲ୍ ଫ୍ରି ନମ୍ବର ଦେଖିନେଲେ ମୋର୍ ବଢ଼ି ଯାଉଛେ ହାଟ ହୋ, ହେତି କାଣା ପଢ଼ାମି ପାଠ, ନିଲଜ ମୁଇଁ ପଢ଼ ରାଖି ଚାଲୁଥିସି ବାଟ। ବିଆସି ସିଆସି ହୁଦା ହୁଦା ସର୍ବଶିକ୍ଷା ପାଠ ହଉଛେ, ସର୍ବଶିକ୍ଷା ପାଠ ହଉଛେ ବଡ଼ ବଡ଼ କିଆ ଚାଲ, ତାକର ଛୁଆକୁ ବାହାରେ ପଢ଼େଇ ଆମକୁ ଫିକିଲେ ଜାଲ। ଚଢ଼େନ୍ ଝୁରିର ମୁଣେ ବାଡ଼ି, ଚଢ଼େନ୍ ଝୁରିର ମୁଣେ ବାଡ଼ି, ଦେଖ ସରକାରୀ ନାଟ ହୋ, ହେତି କାଣା ପଢ଼ାମି ପାଠ, ନିଲଜ ମୁଇଁ ପଢ଼ ରାଖି ଚାଲୁଥିସି ବାଟ। ଇହାଦେର ପାଠ ଡିପିଇପି, ଇହାଦେର ପାଠ ଡିପିଇପି, ସଭେ ଜାନବାର ବୁନ୍ଧୁନୁ ଟିପି, ପଢ଼ା ହଉଛେ ଯେନ୍ ପାଠ ମାଷ୍ଟର ଭିଲ ପରୀକ୍ଷା ଛାଟ। ଛୁଆକୁ କାଣା ପାଠ ପଢ଼ାବା ହୋ, ଛୁଆକୁ କାଣା ପାଠ ପଢ଼ାବା ହୋ, ନିଜେ ନାଇଁ ଜାନବାର। ଆମର୍ ସରକାର ହୋ ଭାଇ, ଆମର୍ ସରକାର, ଆର୍ କହେବ ବଏଲେ ଜେଲ୍ ଯିବ, ଆମର୍ କାଏଁ ଦରକାର, ଆମର୍ କାଏଁ ଦରକାର, ଆମର୍ କାଏଁ ଦରକାର।
ଦର୍ଶକ ବନ୍ଧୁ, ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, ସାହିତ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ତେବେ ସେସବୁର ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବର 9853207546କୁ ପଠାଇ ପାରିବେ। ହ୍ୱାଟ୍ସଆପ୍ ନମ୍ବରଟି ଆଉଥରେ କହିଦେଉଛି, 9853207546। ଆପଣ ପଠାଉଥିବା କବିତା, ଗଳ୍ପ ମନୋନୀତ ହେଲେ କାର୍ଯ୍ୟକ୍ରମରେ ନିଶ୍ଚୟ ସ୍ଥାନ ପାଇବ। ତାହେଲେ ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।